Welcome to my dear student study channel କୁ welcome. ଆଜି ଆମେ ପଢ଼ିବା, କ'ଣ ପଢ଼ିବା? ପରିସୀମା ଓ କ୍ଷେତ୍ରଫଳର ଭାଗ 2 ପଢ଼ିବା। ଭାଗ 1ରେ ଆମେ କିଛି ପ୍ରୋବ୍ଲେମ୍ ବି କରିଥିଲେ ଆଉ ସୂତ୍ର ବି କରିଥିଲେ, ହଁ ନାହିଁ? ତ ଆଜି ଆମେ ପରିସୀମା ଓ କ୍ଷେତ୍ରଫଳର ଆମେ ଭାଗ 2 କରିବା। ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ ପିଲାମାନେ, ଆସ ଆମେ ଅତି ସହଜ ଉପାୟରେ ଆମେ କେମିତି ପରିସୀମା ଓ କ୍ଷେତ୍ରଫଳ କରିବା, ବୁଝିଲ ତ? ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଲେଖିଛି ଆମର? ଗୋଟିଏ ଟାଇଲର ମାପ 80 ସେମି ଗୁଣନ କ'ଣ ଦେଇଛି? 50 ସେମି। କ'ଣ 80 ସେମି ଗୁଣନ 50 ସେମି ଅର୍ଥ କ'ଣ ଜାଣିଛ ନା? ଲମ୍ବ ଆଉ ପ୍ରସ୍ଥ ଦେଇଛି, ବୁଝିଲ ତ? ତ 5 ମିଟର ଲମ୍ବର ଓ 4 ମିଟର ପ୍ରସ୍ଥ ଛାତର ବିଛାଇବାକୁ କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ? ତ ଦେଖ, ଏଇଟା ହଉଛି ଆମର ବଡ଼ ଛାତଟି, ବୁଝିଲେ କି ନାହିଁ? ଛାତ ଏଇଟା ହେଲା ଆମର ଛାତ। ଛାତ ଚିତ୍ର ତ ପିଲାମାନେ ମତେ ଏତେ ଆସେନି, ବୁଝିଲ? ଏଇଟା ହେଲା ଆମର ଗୋଟେ ଛାତ, ବୁଝିଲ ତ? ତ ଏଇ ଛାତରେ ଆମେ କ'ଣ କରିବା? ଏଇ ଛାତର ଲମ୍ବ କେତେ ଦେଇଛି? 5 ମିଟର। ଆଉ ତାର ପ୍ରସ୍ଥ କେତେ ଦେଇଛି? 4 ମିଟର, ବୁଝିଲ କି ନାହିଁ? ଏଇ ଟାଇଲଟା ଆମେ ବିଛେଇବା। ଏଇ ଟାଇଲର ଆମର କେତେ ଦେଇଛି? ଲମ୍ବ ଦେଇଛି କେତେ? ଛୋଟିଆ ଟାଇଲଟା। ଏଇ ଟାଇଲଟା ଆମେ ବିଛେଇବା, ଏଇ ଟାଇଲଟା ଆମେ ବିଛେଇବା। ତ ଏଇ ଟାଇଲଟା ଆମେ କେମିତି ଦେଖ, ଏଇ ଟାଇଲର ଆମର କେତେ ଅଛି? ଲମ୍ବ ଦେଇଛି 80 ସେମି ଆଉ ପ୍ରସ୍ଥ ଦେଇଛି କେତେ? 50 ସେମି ଦେଇଛି। ଲମ୍ବ କେତେ ଦେଇଛି? 80 ସେମି ଦେଇଛି। ଆଉ ପ୍ରସ୍ଥ ଆମର କେତେ ଦେଇଛି? 50 ସେମି ଦେଇ, ବୁଝିଲ ନା? ତ ଏଇଟାକୁ ଆମେ ଏଠିକି ରଖିବା, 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 ବୁଝିପାରୁଛ ନା? ଛାତ୍ର ଆମେ ବିଛେଇବା, ବୁଝିଲ କି ନାହିଁ? ରଖିବା, ଏମିତି ଏମିତି ରଖିବା, ରଖିବା। ତ ପଚାରିଛି ଆମର ଏଇଠି କେତେ ଖଣ୍ଡ ଦରକାର ହେବ। ତ ଫାର୍ଷ୍ଟ ଆମେ କ'ଣ କରିପାରିବା? ଫାର୍ଷ୍ଟ ଆମେ ୟାର ଛାତର କ୍ଷେତ୍ରଫଳ ବାହାର କରିବା, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ'ଣ ବାହାର କରିବା? ଏଇ ଟାଇଲର କ୍ଷେତ୍ରଫଳ ବାହାର କରିବା, ବୁଝିଲ ତ? ତ ଆମର ଦେଖ ପିଲାମାନେ, ଛାତର କ୍ଷେତ୍ରଫଳ ଆମର କୋଉଥିରେ ଦେଇଛି? ମିଟର। ଆମର ଛାତଟା ଆମର ଲମ୍ବ ଆଉ ପ୍ରସ୍ଥ ଆମର କୋଉଥିରେ ଦେଇଛି? ମିଟର ଦେଇଛି, ବୁଝିଲ କି ନାହିଁ? କିନ୍ତୁ ଆମର ଇଏ ଟାଇଲଟା କୋଉଥିରେ ଦେଇଛି? ସେମିରେ ଦେଇଛି। ତ ଆମେ କ'ଣ କରିବା? ଦୁଇଟା ଯାକ ଆମେ କ'ଣ କରିବା? ଏକକକୁ ସମାନ କରିବା, ବୁଝିଲ କି ନାହିଁ? ଯେତେବେଳେ ହରଣ କରିବା କିମ୍ବା ଗୁଣନ କରିବା, କ'ଣ କରିବା? ଆମେ ଏକକକୁ ସମାନ କରିବା, ବୁଝିପାରୁଛ ନା ନାହିଁ ପିଲାମାନେ? ତ ଦେଖ, ଆମେ ଏକକକୁ ସମାନ କରିବା, ବୁଝିଲ ତ? ତ ଦେଖ, ଆମେ 5 ମିଟର ସମାନ, ତ ଫାର୍ଷ୍ଟ 5 ମିଟର ସମାନ ଆମର କେତେ ସେମି? 500 ସେମି, ବୁଝିଲ କି ନାହିଁ? ତ 5 ମିଟର ସମାନ 500 ସେମି। ତ ୟାର ଆମେ ଆଗ କ'ଣ ବାହାର କରିବା? ୟାର ଆଗ କ୍ଷେତ୍ରଫଳ। ୟାର କ୍ଷେତ୍ରଫଳ କ'ଣ? ଲମ୍ବ ଗୁଣନ ପ୍ରସ୍ଥ, ବୁଝିପାରୁଛ ନା ନାହିଁ ପିଲାମାନେ? ଏଠୁ ବୁଝି ହଉଛି ନା ନାହିଁ? ତ ଲମ୍ବ ଗୁଣନ ପ୍ରସ୍ଥ, ବୁଝିପାରୁଛ ତ? ଲମ୍ବ ଗୁଣନ ପ୍ରସ୍ଥ ହେଲା କେତେ? 5 ମିଟରକୁ ମୁଁ ଡାଇରେକ୍ଟ ଲେଖିଥିଲି 500 ସେମି, ପିଲାମାନେ ବୁଝିପାରୁଛ ନା ନାହିଁ? ମିଟରରେ ଅଛି, ତାକୁ ଆମେ ସେମି କରିବା, ବୁଝିଲ କି ନାହିଁ? ମୁଁ କହିଥିଲି ନା ତଳକୁ ଯାଉଛି ମିଟର, ଆମେ ସେମିକୁ ଆସୁଛୁ, ବୁଝିଲ କି ନାହିଁ? ତ କେତେ ଗୁଣିଲି? 500 ସେମି, ବୁଝିଲ କି ନାହିଁ? ତ 500 ସେମି ଗୁଣନ ସେମି ଗୁଣନ କେତେ? 400 ସେମି, ବୁଝିପାରୁଛ ତ ନାହିଁ ପିଲାମାନେ? ମୁଁ ସେମି କରିଦେଲି, ବୁଝିଲ କି ନାହିଁ? ଏକକ ଆଗ ସମାନ କରିଦେଲି। ୟାର ଆମେ କ'ଣ ବାହାର କରୁଛେ? କ୍ଷେତ୍ରଫଳ, ଲମ୍ବ ଗୁଣନ ପ୍ରସ୍ଥ, ବୁଝିପାରୁଛ ତ? ୟାର କ୍ଷେତ୍ରଫଳ ବାହାରିଲା କି ନାହିଁ? ୟାର କ୍ଷେତ୍ରଫଳ ଆମର ଯେତିକି ବାହାରିଲା, ବୁଝିଲ କି ନାହିଁ? ମନେକର ୟାର କ୍ଷେତ୍ରଫଳ ଯେତିକି ବି ବାହାରିଲା, ବୁଝିଲ ତ? ତ ଆଉ ଆମର କ'ଣ ପଚାରିଛି ପିଲାମାନେ? ଆମେ ଏବେ ଏଇ ଛୋଟିଆ ଛୋଟିଆ ଟାଇଲ ଗୁଡାକ ଏଇଠି ବିଛେଇବା, ଛାତ ଉପରେ ବିଛେଇବା ନା ନାହିଁ? ଛୋଟିଆ ଛୋଟିଆ ଟାଇଲ ଗୁଡା ସବୁ ବିଛେଇବା। ତ ଏଇ ଛୋଟିଆ ଛୋଟିଆ ଟାଇଲ ଯଦି ଆମେ ବିଛେଇବା, ଏଇ ସବୁ ଏଇ ଗୋଟେ ଟାଇଲ ଗୁଡା କଭର କରିବ ନା ନାହିଁ? ତ ଏଇ ଛୋଟିଆ ଟାଇଲର ଆମେ କ'ଣ ବାହାର କରିବା? କ'ଣ ବାହାର କରିବା? ଏଇ ଛୋଟିଆ ଟାଇଲର ଆମେ କ'ଣ କରିବା? ୟାର ଆମେ ବଡ଼ଟାର କ୍ଷେତ୍ରଫଳ ବାହାର କଲେ, ତାହେଲେ ଆମେ ଛୋଟିଆ ଟାଇଲଟାକୁ ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା? ଦୀପୁ ଏଇଠୁ କହିଲା ପରିସୀମା, ତୁ କ୍ଷେତ୍ରଫଳ, ତୁ କ୍ଷେତ୍ରଫଳ, ବୁଝିଲ କି ନାହିଁ? ଆରେ ଏଇଠି ପରା ଆମେ ଏଇ ଟାଇଲଟା ପରିସୀମା ଅର୍ଥ କ'ଣ କହିଥିଲି? ଖାଲି ଆମେ ସେଥିପାଇଁ ଖାଲି ଆମେ କ'ଣ କରିବା? ବାଡ଼ଟାକୁ ଦେବା ହିଁ ପରିସୀମା କୁହାଯାଏ, ବୁଝିଲ କି ନାହିଁ? ତ କ'ଣ କହିଲେ, ଏଇ ବାଡ଼ ପାଟଟାକୁ ଏଠି ଦେବୁ କି? ହଁ ନା, ବାଡ଼ ପାଟଟାକୁ ଦେବୁ। ମୁଁ କ'ଣ କହିଥିଲି? ସବୁ ପାଟଟାକୁ ଏଠି ଦେବୁ ନା? ସବୁ ପାଟଟାକୁ ପୁରା କଲର କରିବାକୁ କ'ଣ କୁହାଯିବ? କ୍ଷେତ୍ରଫଳ ଯିବ। ତ ଟାଇଲଟା କ'ଣ ଏଇଠି ଆଣିକି ଦେବୁ? ଏଇ ତାର ଏଇ ବାଡ଼ଟାକୁ ହିଁ ଆଣିକି ଦେବୁ କି? ହେଁ, କାଟିକି ଆଣି ନା ଫୁଲଟା ଦେବୁ? ଫୁଲଟା ଦେବୁ ନା ନାହିଁ? ତାହେଲେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା ନା ନାହିଁ? ବୁଝି ହଉଛି ନା ନାହିଁ? କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା, ବୁଝିଲ ତ? ଦେଖ, ତ ଆମେ ଏବେ କାହାର ବାହାର କରିବା କ୍ଷେତ୍ରଫଳ? କାହାର କ୍ଷେତ୍ରଫଳ ବାହାର କରିବା? ଏଇ ଛୋଟ ଟାଇଲର କ୍ଷେତ୍ରଫଳ ବାହାର କରିବା, ବୁଝିଲ କି ନାହିଁ? ତ ଛୋଟ ଟାଇଲର କ୍ଷେତ୍ରଫଳ କ'ଣ? ଲମ୍ବ ଗୁଣନ ପ୍ରସ୍ଥ, ବୁଝିଲ କି ନାହିଁ? ତ ଲମ୍ବ ଗୁଣନ ପ୍ରସ୍ଥ, ବୁଝିପାରୁଛ ନା ନାହିଁ ପିଲାମାନେ? ତ ଛୋଟ ଟାଇଲର କ୍ଷେତ୍ରଫଳ ଆମର କେତେ ଆସିଲା? ଲମ୍ବ ଗୁଣନ ପ୍ରସ୍ଥ। ତ ଲମ୍ବ କେତେ ଅଛି ଆମର? 80 ସେମି, ବୁଝିପାରିଲ କି ନାହିଁ? ତ ପ୍ରସ୍ଥ ଆମର କେତେ ଅଛି? 50 ସେମି, ବୁଝିପାରୁଛ ନା ନାହିଁ?
ତ ଆମର କ୍ଷେତ୍ରଫଳ ଏଠି ବାହାରିଛି, ବୁଝିଲେ କି ନାହିଁ? ତ ଏଇ ବଡ଼ଟାର କ୍ଷେତ୍ରଫଳ ହରଣ ସାନଟାର କ୍ଷେତ୍ରଫଳ, ବୁଝିଲ କି ନାହିଁ? ମୁଁ କାହିଁକି ଆଗୁଆ ମୁଁ ବାହାର କଲି ଜାଣିପାରୁଛ ନା ନାହିଁ? କାହିଁକି ନା ଆମେ ଯଦି ଆଗୁଆ ବାହାର କରିଦେବା, ଆମର କ'ଣ ହେବ, କାଲକୁଲେସନଟା ମାନେ ଲମ୍ବା ହେଇଯିବ, ବୁଝିଲ କି ନାହିଁ? ତ ଏବେ ଆମର କ'ଣ କେତେ ଖଣ୍ଡ ଦରକାର ହେବ? ତ ଆମର ଯେତିକି ଏଇ ବଡ଼ କ୍ଷେତ୍ରଫଳ ଆଉ ସାନ କ୍ଷେତ୍ରଫଳକୁ ଯଦି ହରିଦେବା, ତେବେ ଆମର ଆନ୍ସର ବାହାରିବ ନା ନାହିଁ? ତ ଦେଖ, ଏବେ ଏଇଟା ବି ସେମିରେ ଅଛି ପିଲାମାନେ, ବୁଝିଲ ତ? ତ ଆନ୍ସର ଆମର କ'ଣ ବାହାରିବ? ସେମିରେ ହିଁ ବାହାରିବ, ବୁଝିଲ କି ନାହିଁ? ତ ସେମିଟାକୁ ମୁଁ ଲିଭେଇ ଦେଉଛି, ସେମିରେ ଅଛି, ବୁଝିଲ ତ? ଦେଖ, ଆରାମସେ ଦେଖ, କାଟାକଟି କେତେ ଇଜି ହେବ ଆମର। ଦେଖ, ମୁଁ କ'ଣ କରିଦେଲି, ଏଇ ଶୂନକୁ ଏଇ ଶୂନ କାଟିଲି ପିଲାମାନେ, ବୁଝିପାରୁଛ କି ନାହିଁ? କେତେ ଇଜିରେ କାଟିଲା ଆମର, ଏଇ ଶୂନକୁ ଏଇ ଶୂନ କାଟିଦେଲି, ବୁଝିଲ କି ନାହିଁ? କେତେ ଆସିଲା ଆମର? ଏଇଟା 8ରେ ଏଇଟା କାଟୁଛି ନା ପିଲାମାନେ? 8 ପଞ୍ଚା 40।
40।
କେତେ ଆସିଲା? ଆରେ ଏଇଠି ସରି ପିଲାମାନେ, ଏଠି କେତେ 80 ଆଉ 50, ବୁଝିଲେ କି ନାହିଁ? ଡବଲ 80 ଲେଖିଦେଇଛି, ବୁଝିଲେ ତ? ତ 8 ପଞ୍ଚା କେତେ ଆସିଲା ଆମର? ଆସିଲା କେତେ?
40।
40, ବୁଝିପାରୁଛ ନା? 8 ପଞ୍ଚା 40।
40।
ତ କେତେ ଆସିଲା ଆମର? ଏଠି ଆସିଲା କେତେ? 50 ଖଣ୍ଡ ଆସିଲା ପିଲାମାନେ, କେତେ? 50 ଖଣ୍ଡ, ବୁଝିପାରିଲେ କି ନାହିଁ?
50 ଖଣ୍ଡ।
ତ ଏଇଠି ଆମର କେତେ? 5 ଦଶା 50, ବୁଝିପାରିଲେ କି ନାହିଁ?
50।
ତ ଆସିଲା କେତେ? ସବୁ ସରିଗଲା କି ନାହିଁ କଟାକଟି? ତ 10 ପଞ୍ଚା 50 ଖଣ୍ଡ ଆସିବ। କେତେ ଖଣ୍ଡ ଆସିବ? 50 ଖଣ୍ଡ ଟାଇଲ ଆବଶ୍ୟକ ହେବ।
50 ଖଣ୍ଡ।
କେତେ ଖଣ୍ଡ ପିଲାମାନେ ଟାଇଲ ଆବଶ୍ୟକ ହେବ? 50 ଖଣ୍ଡ ଟାଇଲ ଆବଶ୍ୟକ ହେବ।
50 ଖଣ୍ଡ।
ବୁଝିପାରିଲ ନାହିଁ?
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଗୋଟେ ଆୟତକ୍ଷେତ୍ରର ଲମ୍ବ 6 ସେମି ଓ ପରିସୀମା 16 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ଆୟତକ୍ଷେତ୍ରର କ'ଣ ଦେଇଛି? ପରିସୀମା। ପରିସୀମାର ସୂତ୍ର କ'ଣ ରେ? ପରିସୀମାର ସୂତ୍ର ହେଉଛି 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ, ବୁଝିପାରୁଛ ନା ନାହିଁ?
ପ୍ରସ୍ଥ।
ତ ପରିସୀମାର ସୂତ୍ର କ'ଣ ହେଲା? 2 ଗୁଣ ଲମ୍ବ ମିଶାଣ ପ୍ରସ୍ଥ, ବୁଝିଲେ କି ନାହିଁ? ତ ଆମର କ'ଣ ଦେଲା? ଆୟତକ୍ଷେତ୍ରର ପରିସୀମା କେତେ ଦେଇଛି? ପରିସୀମା ଦେଇଛି ଆମର କେତେ? 16। ତ ମୁଁ ଏଠି 16 ଲେଖିପାରିବି ନା ନାହିଁ? 16 ପରିସୀମା ଦେଲା, 16, 16 ଲେଖିଲେ, ବୁଝିଲେ କି ନା? ସମାନ। ତ ସୂତ୍ର ଯେମିତି କହିଛି ଆମେ ସେମିତି ଲେଖି ଚାଲିବା। ତ ଲମ୍ବ ଆମର କେତେ ଦେଇଛି ପିଲାମାନେ? ଲମ୍ବ ଦେଇଛି ଆମର କେତେ? ଲମ୍ବ କେତେ ଦେଇଛି? 6 ସେମି ଦେଇଛି, ବୁଝିଲେ କି ନାହିଁ? ମୁଁ 6 ସେମି ଲେଖିଲି ପିଲାମାନେ, ବୁଝିଲେ କି ନାହିଁ? ପ୍ରସ୍ଥ ଆମର ଦେଇଛି? ଦେଇନି, ହଁ ନା ନାହିଁ? ତ କ'ଣ ପଚାରିଛି ଆମର? କ୍ଷେତ୍ରଫଳ କେତେ, ହଁ ନା ନାହିଁ? ତ କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ଲମ୍ବ ଗୁଣନ ପ୍ରସ୍ଥ, ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଲମ୍ବ ଗୁଣନ ପ୍ରସ୍ଥ। ତ ଆମେ କ'ଣ କରିବା? ଆଗ ପ୍ରସ୍ଥ ଆଗ ବାହାର କରିବା, ତାହେଲେ ଯାଇ ସିନା ଆମେ କ୍ଷେତ୍ରଫଳ ବାହାର କରିପାରିବା, ହଁ ନା ନାହିଁ? ତ ତାହେଲେ ଆମ ପ୍ରସ୍ଥ ଯଦି ବାହାର କରିପାରିବା, ଆରାମସେ ଆମେ କ୍ଷେତ୍ରଫଳ ବାହାର କରିପାରିବା ନାହିଁ? ତ ପ୍ରସ୍ଥ ହିଁ ଆମକୁ ଦେଇନି, ତ ପ୍ରସ୍ଥ ଆଗ ବାହାର କରିବା ନାହିଁ? ତ କ'ଣ କରିବା? ଦେଖ କ'ଣ କରିଛି, ଏ ବନ୍ଧନୀ 6 ପ୍ଲସ୍ ପ୍ରସ୍ଥ ଆମର ସମାନ ନାହାନ୍ତି, ବୁଝିଲେ କି ନାହିଁ? ତ କ'ଣ କରିବା? ଆଗ ଏଇଟାକୁ ୟା ସହିତ ଗୁଣିବା, ଏଇଟାକୁ ୟା ସହିତ ଗୁଣିବା, ବୁଝିଲେ କି ନାହିଁ? 6 ପ୍ଲସ୍ ପ୍ରସ୍ଥ ମାନେ 6 ପ୍ଲସ୍ ଏକ୍ସ କୁ ମିଶେଇଲେ ସେତିକି ହିଁ ଆସୁଛି, ବୁଝିଲେ କି ନାହିଁ? ତ ସେଥିପାଇଁ କ'ଣ କରିବା? ଯେତେ ୟାକୁ ୟା ସହିତ ଗୁଣିବା ଆଉ ୟାକୁ ୟା ସହିତ ଗୁଣିଦେବା, ବୁଝିପାରିଲ କି ନାହିଁ? ତ 2 ଗୁଣନ 6 କେତେ ଆସିଲା? 12।
12।
କେତେ ଆସିଲା? 12।
12।
ପ୍ଲସ୍ 2 ଗୁଣନ ପ୍ରସ୍ଥ କେତେ ଆସିଲା? 2 ପ୍ରସ୍ଥ, ବୁଝିଲ କି ନାହିଁ? କେତେ ଆସିଲା? 2 ପ୍ରସ୍ଥ। ନହେଲେ କ'ଣ ନେବ?
ପ୍ରସ୍ଥ।
ପ୍ରସ୍ଥକୁ ଏକ୍ସ ବି ନେଇପାରିବ, ବୁଝିଲ କି ନାହିଁ? ମୁଁ କିନ୍ତୁ ଆଉ ପ୍ରସ୍ଥକୁ ଏକ୍ସ ନ ଲେଖି ଡାଇରେକ୍ଟ ଲେଖିଦେଲି କେତେ? 2 ପ୍ରସ୍ଥ, ବୁଝିପାରିଲ ତ? ତ ଆସିଲା କେତେ? ପରିସୀମା ଦେଇଛି କେତେ? 16 ସେମି, ବୁଝିଲ କି ନାହିଁ? ତ 12 ମିଶାଣ 2 ପ୍ରସ୍ଥ, ବୁଝିଲ କି ନାହିଁ? ମିଶାଣ ଚିହ୍ନ ଅଛି ମଝିରେ, ମିଶାଣ ଦେଇଦେଲେ, ବୁଝିପାରୁଛ ତ? ତ 12 ମିଶାଣ 2 ପ୍ରସ୍ଥ ସମାନ କେତେ ଆସିଲା? 16 ସେମି। ତ ଆମେ ଲେଖିପାରିବା କି ନାହିଁ 2 ପ୍ରସ୍ଥ ସମାନ ଏଇଟା 12ଟା କ'ଣ ହେଇଛି? ମିଶାଣ ହେଇଛି ନା ଫେଡ଼ାଣ ହେଇଛି ନା ହରଣ ହେଇଛି ନା ଗୁଣନ ହେଇଛି?
ମିଶାଣ।
ଏପଟକୁ ଆସିଲେ ଫେଡ଼ାଣ, ବୁଝିଲ କି ନାହିଁ?
ଫେଡ଼ାଣ।
16ରୁ 12 ଗଲେ ଡାଇରେକ୍ଟ ମୁଁ 4 ଲେଖିଦେଲି ପିଲାମାନେ, କିଛି ଡାଉଟ୍?
9।
କିଛି ଡାଉଟ୍ ନାହିଁ ନା? ତ ପ୍ରସ୍ଥ ସମାନ ଆମର ଆସିବ କେତେ? ପ୍ରସ୍ଥଟା କ'ଣ ହେଇଛି? 2 ସହିତ 2 ପ୍ରସ୍ଥ ଲେଖା ହେଇଛି, ମାନେ 2x ମାନେ ଗୁଣନ ହେଇଛି, ବୁଝିପାରୁଛ ତ?
ଆଜ୍ଞା।
ତ ପ୍ରସ୍ଥ ସମାନ ଆମର ଆସିଲା କେତେ? 4 ହରଣ 2, ବୁଝିପାରୁଛ ନା ନାହିଁ? ତ ପ୍ରସ୍ଥ ସମାନ ଆମର ଆସିଲା କେତେ?
2।
2 ସେମି। କେତେ ସେମି?
2 ସେମି।
2 ସେମି, ବୁଝିଲା ନାହିଁ? ତ ପ୍ରସ୍ଥ ସମାନ ଆମର 2 ସେମି ଆମର ବାହାରିଗଲା। ତାହେଲେ ତୁମେ କ୍ଷେତ୍ରଫଳ ବାହାର କରିପାରିବ ନା ନାହିଁ? ହଁ ନା ନାହିଁ? ତ କ୍ଷେତ୍ରଫଳ କେତେ ରେ? କିଏ କହିପାରିବ କ୍ଷେତ୍ର? ପ୍ରସ୍ଥ ତ 2 ଆମର ମିଳିଗଲା, ବୁଝିଲ କି ନାହିଁ? ଆଉ ଲମ୍ବ ଦେଇଛି 6, ତାହେଲେ କ୍ଷେତ୍ରଫଳ କେତେ କୁହ ତୁମେ ନିଜେ। ଦୀପୁ, କେତେ? ପ୍ରସ୍ଥ ଦେଲା ଆମର 2, ହଁ ନା ନାହିଁ? ଲମ୍ବ ପୁରା ଏଇଟା 6। ଧ୍ୟାନ କୋଉଠି ଅଛି କି? ଧ୍ୟାନ ଦେଉନୁ କି?
12।
ହଁ, 12 ନା ନାହିଁ? ହଁ ନା ନାହିଁ? ତ ଲମ୍ବ ପ୍ରସ୍ଥ ସମାନ 12, ବୁଝିଲା ନା ନାହିଁ?
ଆଜ୍ଞା।
ବୁଝିପାରିଲ ତ? ତ ଆମର ଆଉ ଲେଖିଦେଉନି, ବୁଝିଲେ କି ନାହିଁ? ଆରାମସେ ବୋଧେ ଏଇଟା ବୁଝିପାରିବ, ହଁ ନା ନାହିଁ?
ଆଜ୍ଞା।
ହଉ, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଅଛି ଆମର, କ'ଣ ଅଛି? ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ପରିସୀମା ସହ ସମାନ।
ଆୟତକ୍ଷେତ୍ରର ଦୈର୍ଘ୍ୟ 7 ମିଟର ଓ ପ୍ରସ୍ଥ 5 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତ ପିଲାମାନେ କ'ଣ ପଚାରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଆମକୁ କୋଶ୍ଚିନ୍ ଯୋଉ ଭଳିଆ ଲାଗିଛି ଆମେ ସେଇଭଳିଆ ହିଁ ଆରାମସେ ଯଦି ଲେଖିବା, ଦେଖିବ ଆନ୍ସର ବି ବାହାରି ଯାଉଛି, ବୁଝିଲେ କି ନାହିଁ? ତ ଦେଖ କ'ଣ କହିଛି ପିଲାମାନେ, କହିଛି ଯେ ବର୍ଗକ୍ଷେତ୍ରର ପରିସୀମା ଆଉ ଆୟତକ୍ଷେତ୍ରର ପରିସୀମା ସମାନ, ବୁଝିଲେ କି ନାହିଁ? ତ ମୁଁ ଲେଖିଦେଇଥାନ୍ତି ଉପରେ ବର୍ଗକ୍ଷେତ୍ରର ପରିସୀମା ଆଉ ଆୟତକ୍ଷେତ୍ରର ପରିସୀମା, ବୁଝିଲେ କି ନାହିଁ? ମୁଁ ଡାଇରେକ୍ଟ କ'ଣ ଲେଖିଦେଇଛି? ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣ ବାହୁ, ବୁଝିଲେ କି ନାହିଁ? ତ ବର୍ଗକ୍ଷେତ୍ରର ପରିସୀମା ସମାନ ଆୟତକ୍ଷେତ୍ରର ପରିସୀମା ସମାନ, ସମାନ ମାନେ ସମାନ ଚିହ୍ନ ପକେଇଦେଲେ, ବୁଝିପାରୁଛ ନା ନାହିଁ ପିଲାମାନେ? ବର୍ଗକ୍ଷେତ୍ରର ପରିସୀମା ସମାନ ଆୟତକ୍ଷେତ୍ରର ପରିସୀମା 2 ଗୁଣ ଲମ୍ବ ମିଶାଣ ପ୍ରସ୍ଥ। ପିଲାମାନେ ବୁଝିପାରୁଛ ନା ନାହିଁ? ବୁଝିଲେ ତ? ତ କ'ଣ କହିଲା ପୁଣି କ'ଣ କହିଲା? ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଲା? ଦୈର୍ଘ୍ୟ ଦେଲା ଆମର କେତେ? 7 ମିଟର ଓ ପ୍ରସ୍ଥ 5 ମିଟର। ଲେଖିଚାଲି କି ନାହିଁ? ହଁ ନା ନାହିଁ? ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ପଚାରିଛି, ବୁଝିଲେ କି ନାହିଁ? ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେମିତି ଆମେ ଜାଣିବା? ଗୋଟେ ବାହୁ ଯଦି ଜାଣିଲେ ଆମେ ଆରାମସେ ବାହାର କରିପାରିବା, ବାହୁ ଗୁଣନ ବାହୁ, ବୁଝିପାରୁଛ ନା ନାହିଁ ପିଲାମାନେ? ତ ଆସିଲା ଦେଖ 4 ଗୁଣନ ସେ ବାହୁ ଲେଖିଦେଲି, ବୁଝିପାରୁଛ ନା ନାହିଁ ପିଲାମାନେ? ତ କେତେ ଆସିଲା? 7 5 12, 12 ଦୁଣା 24। ମୁଁ 24 ଲେଖିଦେଲି ବୋଲି କିଛି ଡାଉଟ୍ ହଉଛି କି ପିଲାମାନେ? ଡାଉଟ୍ ହଉନା ତ? ହଁ ନା ନାହିଁ? ତ ଆମର ବାହୁ ଆସିଲା ଆମର କେତେ ପିଲାମାନେ? ବାହୁ ଆସିଲା 24 ଗୁଣନ 4, ହଁ ନା ନାହିଁ? 24 ଗୁଣନ 4 ନା ହରଣ 4?
4।
ହରଣ 4, ବୁଝିଲ କି ନାହିଁ? ଗୁଣନ ହେଇଛି ପୁରା ଆସିଲେ କ'ଣ ହବ? ହରଣ ହବ, ବୁଝିଲ କି? ଧ୍ୟାନ ଦେଇକି ଦେଖିବ ରେ, ବୁଝିଲ ତ? ଧ୍ୟାନ ଦେଇକି ଦେଖିବ, ଏପଟ ସେପଟ ଅନେଇବନି। ଅନୁ କୁଆଡ଼େ ଧ୍ୟାନ ଦଉଛୁ? କରୁଛୁ ତ? ତ ଆମର ବାହୁ ଆସିବ କେତେ କୁହ? ବାହୁ କେତେ ଆସିବ? 6, ବୁଝିପାରିଲ କି ନାହିଁ? ତ ବାହୁ ଆମର 6, ବୁଝିପାରିଲ କି ନାହିଁ? ତ ବାହୁ ଯଦି 6, ଆମର କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ ପଚାରିଛି ପିଲାମାନେ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ। ତ କେତେ? ବାହୁ ଗୁଣନ ବାହୁ, ବୁଝିଲ କି ନାହିଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆନ୍ସର କୁହ କେତେ ହେବ?
36।
କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବୁଝିଲ କି ନାହିଁ? ତ 6 ଗୁଣନ 6 36 ବର୍ଗ ମିଟର। କ୍ଷେତ୍ରଫଳ ସଦାବେଳେ ଆମର ବର୍ଗ ମିଟର ଆସିବ, ମାନେ ଏଠି ବାହୁ ଗୁଣନ ବାହୁ 6 ମିଟର 6 ମିଟର, ବୁଝିଲେ କି ନାହିଁ? ବର୍ଗ ମିଟର ତ ଆମର ଦୁଇଟା ଦୁଇଥର ମିଟରକୁ ଗୁଣା ହେଇଛି, ବୁଝିଲା ନା ନାହିଁ ପିଲାମାନେ? ନା ବୁଝିହେଲାନି? 36 ବର୍ଗ ମିଟର। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ଏକ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ତ କ'ଣ କହିଛି ପିଲାମାନେ? ବର୍ଗକ୍ଷେତ୍ରର ପରିସୀମା କେତେ ଦେଇଛି ପିଲାମାନେ? 48 ମିଟର, ତ ବୁଝିଲେ କି ନାହିଁ? ତ ବର୍ଗକ୍ଷେତ୍ରର ପରିସୀମା ଦେଇଛି ପିଲାମାନେ। ତ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ତ ଜାଣିଛ, 4 ଗୁଣନ ବାହୁ ସମାନ ପରିସୀମା, ହଁ ନା ନାହିଁ? ତ 4 ଗୁଣନ ବାହୁ ସମାନ ଏଠି ମୁଁ କେତେ ଲେଖିବି ପିଲାମାନେ? ଜୋରେ କୁହ। 48 ମିଟର, ବୁଝିପାରିଲ ନାହିଁ? ପରିସୀମା ପିଲାମାନେ ଦେଇଛି ପୁରା, ହଁ ନା ନାହିଁ? 4 ଗୁଣନ ବାହୁ ସମାନ 48 ମିଟର, ବୁଝିଲ କି ନାହିଁ? ପରିସୀମା କ'ଣ? 4 ଗୁଣନ ବାହୁ ସମାନ ବର୍ଗକ୍ଷେତ୍ରର ପରିସୀମା, ହଁ ନା ନାହିଁ? ତ 4 ଗୁଣନ ବାହୁ ସମାନ 48 ମିଟର। ତ ବାହୁ ଆମେ ବାହାର କରିବା, ବୁଝିଲ କି ନାହିଁ? ଆରେ ବାହୁ ବାହାର କରିବା ତାହେଲେ ଯାଇ ଆମେ କ୍ଷେତ୍ରଫଳ ବାହାର କରିପାରିବା ବର୍ଗକ୍ଷେତ୍ର, ବୁଝିଲ କି ନାହିଁ? ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ହଁ ନା ନାହିଁ? ତ ବାହୁ ଗୁଣନ ବାହୁ, ବର୍ଗକ୍ଷେତ୍ର କ୍ୱେଶ୍ଚିନ୍ କ'ଣ ପଚାରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ। ତ ଆମେ ଏଇଟା କେମିତି ବାହାର କରିବା? ଆମେ ଗୋଟେ ବାହୁ ଜାଣିବା ତାହେଲେ ସିନା ବାହାର କରିପାରିବା, ବୁଝିପାରୁଛ ତ? ତ ବାହୁ ଆମର କେତେ ଆସିଲା? କେତେ କ'ଣ କରିବା? 48 ହରଣ 4, ତ ବାହୁ ସମାନ ଆସିବ ଆମର କେତେ ପିଲାମାନେ? 12। କେତେ ଆସିଲା ଆମର? 12 ମିଟର, ବୁଝିପାରିଲ କି ନାହିଁ ପିଲାମାନେ? ତ ହେଲେ ତାହାର କ୍ଷେତ୍ରଫଳ କେତେ? ତ କ୍ଷେତ୍ରଫଳ ପଚାରିଛି। ତ କ୍ଷେତ୍ରଫଳ ଆମର କ'ଣ? ବାହୁ ଗୁଣନ ବାହୁ, ହଁ ନା ନାହିଁ? ତ ବାହୁ ଗୁଣନ ବାହୁ, ବୁଝିପାରୁଛ? ବାହୁ ଗୁଣନ ବାହୁ କେତେ ଦେଲା? 12 ଗୁଣନ 12, ବୁଝିପାରୁଛ ତ? ତ କେତେ ଆସିଲା? 12 ବର୍ଗ ମିଟର କେତେ ଆମର? 144। ମୁଁ କହିଥିଲି 25% ପାଖାପାଖି ତୁମେ ମନରେ ରଖିଥିବ, ବୁଝିଲ ତ? କେତେ ଆସିଲା ଆମର? 144 ବର୍ଗ ମିଟର। କ୍ଷେତ୍ରଫଳ ସଦାବେଳେ ଆମର ବର୍ଗ ମିଟରରେ ହିଁ ବାହାରିବ, ବୁଝିପାରିଲ ନାହିଁ ପିଲାମାନେ? ବୁଝିପାରିଲ ତ? ହଉ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, ଶେଷ କ୍ୱେଶ୍ଚିନ୍ ହେଉଛି ତୁମର ଟ୍ୟାକ୍ସ, ମୋତେ କମେଣ୍ଟରେ କହିବ। ତ କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି ଦେଖିବା। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 25 ମିଟର ଓ 15 ମିଟର। ଯଦି 1 ମିଟର ଲମ୍ବ ପାଚେରୀ ଟେକିବାକୁ 10 ଟଙ୍କା ଖର୍ଚ୍ଚ ହୁଏ, ତେବେ କ୍ଷେତ୍ରର ଚାରିକଡ଼େ ପାଚେରୀ ଟେକିବାକୁ କେତେ ଖର୍ଚ୍ଚ ହେବ? ତ ପିଲାମାନେ ତୁମେ କମେଣ୍ଟରେ ମୋତେ ଜଣାଇବ। ହଁ ପିଲାମାନେ, ଆମର ସମୟ ଦୂରତା ବେଗ, ଶତକଡ଼ା ଲାଭ କ୍ଷତି ଆଉ ଶତକଡ଼ା ବିଷୟ ଆମର ଇଜିରେ ପଢ଼େଇଛି, ବୁଝିଲ ତ? ସେଇ ବିଷୟଟା ତୁମେ ଯଦି ଦେଖିନଥିବ ତୁମେ ଦେଖିଦେବ। ହଉ, ଆଜି ଆମେ ଏତିକି ପଢ଼ିବା।